ସାମ୍ବାଦିକଙ୍କୁ ଗାଳିଗୁଲଜ ସହ ଧମକ ଦେବା ପଡ଼ିଲା ମହଙ୍ଗା। ଧମକ ଦେଇଥିବା ବ୍ୟକ୍ତିଙ୍କ ନାମରେ ଚାନ୍ଦପୁର ଥାନାରେ ଏତଲା ଦେଲେ ସାମ୍ବାଦିକ। ଧମକ ଦେଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ମୟୂରଝାଲିଆ ଗ୍ରାମର ସୁରେନ୍ଦ୍ରନାଥ କଳସ ଓରଫ ନଗୁ କଳସ। ଗତକାଲି ମୟୂରଝାଲିଆ ଗ୍ରାମରେ କୋଭିଡ ଟେଷ୍ଟକୁ ନେଇ ଗ୍ରାମବାସୀ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ ଦେଖାଦେଇଥିଲା ଉତ୍ତେଜନା। ସୁରେନ୍ଦ୍ରନାଥ କଳସଙ୍କ ସହ ସ୍ଥାନୀୟ ଲୋକେ ଚିକିତ୍ସା କରିବା ପାଇଁ ଯାଇଥିବା ଡାକ୍ତରଙ୍କ ସହ ସ୍ୱାସ୍ଥ୍ୟକର୍ମୀଙ୍କୁ ଅଟକ ରଖିଥିଲେ। ଏ ଖବର ସଂଗ୍ରହ ପାଇଁ ମୟୂରଝାଲିଆ ଗାଁକୁ ଯାଇଥିଲେ କିଛି ଗଣମାଧ୍ୟମ ପ୍ରତିନିଧି। ସେହି ସମୟରେ ସାମ୍ବାଦିକମାନଙ୍କୁ ଉକ୍ତ ଗ୍ରାମର ସୁରେନ୍ଦ୍ରନାଥ କଳସ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାରିଦେବାର ଧମକ ଚମକ ଦେଇଥିଲେ। ଉକ୍ତ ଗ୍ରାମର ଲୋକ ଶାନ୍ତ ଥିବାବେଳେ ସୁରେନ୍ଦ୍ରନାଥ କଳସ ଏକ ଅପରାଧିକ ସାମ୍ରାଜ୍ୟ ଗଠନ କରି ସାମ୍ବାଦିକମାନଙ୍କୁ ବିଭିନ୍ନ କଦର୍ଯ୍ୟ ଭାଷାରେ ଗାଳି କରିଥିଲେ। ସେ ଜଣେ ଚୋର, ପଥର ମାଫିଆ ବୋଲି ଜଣାପଡ଼ିଛି। ଆଗରୁ ସୁରେନ୍ଦ୍ରନାଥ କଳସଙ୍କ ନାମରେ ବହୁତ ଅପରାଧିକ ମାମଲା ଥିବା ଜଣାପଡ଼ିଛି। ଏହାକୁ ନେଇ ସାମ୍ବାଦିକମାନେ ରଣପୁର ସଂଘରେ ଜଣାଇ ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ଓ ଦୋଷୀର ଗିରଫ ଦାବି କରିଥିଲେ। କିନ୍ତୁ ଚାଲନ୍ତୁ ଦେଖିବା ଏହାକୁ ନେଇ କ'ଣ କହିଲେ ଚାନ୍ଦପୁର ଥାନା ଅଧିକାରୀ ଶ୍ରୀ ରଶ୍ମିରଞ୍ଜନ ଦାସ। ଚାନ୍ଦପୁର ଥାନା ଅଧିକାରୀଙ୍କ ପ୍ରତିଶ୍ରୁତି ଯେ ଯେହେତୁ ବର୍ତ୍ତମାନ ମୟୂରଝାଲିଆ ଗ୍ରାମରେ ପ୍ରାୟ ପଜିଟିଭ୍ ଅଛନ୍ତି, କରୋନା ନିୟନ୍ତ୍ରଣ ପରେ ଏହାକୁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଥାନା ଅଧିକାରୀ କହିଛନ୍ତି।
ଦେଖନ୍ତୁ, ସାମ୍ବାଦିକମାନେ ଭାଇମାନେ, ଗୋଟେ ଭିଡ଼ିଓ ବି ଭାଇରାଲ ହେଉଛି। ମୁଁ ସେଥିରେ ଯାହା ଦେଖିଲି, ନଗୁ କଳସ ବା ସୁରେନ୍ଦ୍ର କଳସ ନାମକ ଯେଉଁ ଲୋକ, ଯେଉଁମାନେ କି ଡାକ୍ତରଙ୍କୁ ଅଟକ ରଖିଥିଲେ, ସ୍ୱାସ୍ଥ୍ୟକର୍ମୀଙ୍କୁ ଅଟକ ରଖିଥିଲେ, ସିଏ ସାମ୍ବାଦିକମାନଙ୍କ ଭାଇଙ୍କୁ ପ୍ରତି ଦୁର୍ବ୍ୟବହାର କରୁଛନ୍ତି। ସାମ୍ବାଦିକମାନେ ମାନଙ୍କୁ ବର୍ତ୍ତମାନ କରୋନା ଯୋଦ୍ଧା ଭାବରେ ଅଭିହିତ କରିଛନ୍ତି। ନିଜ ଜୀବନକୁ ଭ୍ରୂକ୍ଷେପ ନକରି କାଲି ମୟୂରଝାଲିଆରେ 20 ଜଣ ପଜିଟିଭ୍ କେସ୍ ଜଣାପଡ଼ିଲା ସତ୍ତ୍ୱେ ମଧ୍ୟ ସେମାନେ ସେଠିକି ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ। କିନ୍ତୁ ଏଇ ବ୍ୟକ୍ତି ଜଣକ ଅତ୍ୟନ୍ତ ଅଭଦ୍ର, ଅଶୋଭନୀୟ ବ୍ୟବହାର ତାଙ୍କୁ ଦେଖାଇଛନ୍ତି। ତାଙ୍କୁ ବହୁତ ଚୋର ଫୋର କହି ଗାଳି କରିଛନ୍ତି ଏବଂ ଯାହାଫଳରେ କି ସେମାନେ ଏତଲା ଦେଇଛନ୍ତି। ତାଙ୍କ ଏତଲା ଆଧାରରେ ଆମେ 74/2021 ମାମଲା ରୁଜୁ କରୁଛୁ ଏବଂ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Bureau report, Chetana express.